କ'ଣ ଘର ହେଇଛି, ଏଇ ଘରକୁ ପୁଣି ଆମମାନଙ୍କୁ ଦେଖଉଛି।
ବାଉଁଶ ଦେଇକିନା ଆମ ରୋଷେଇ ଘରଟା ତିଆରି ହେଇଛି।
ବାରଣ୍ଡା ସାରା ପୁରା ପାଣି।
ବାଉଁଶ ଦେଇକିନା ବାପା ଜରି ଦେଇ ଦେଇଛନ୍ତି।
ସବୁବେଳେ ମାଛ ଭିଡ଼ିଓ ଛାଡୁଛ ସବୁବେଳେ।
ଫ୍ରେଣ୍ଡସ୍, ଭିଲେଜ ଫୁଡ୍ ୱିଥ୍ ଏମ୍ଡିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଆମ ବଡ଼ ଘର ଏବଂ ଆମର ଯେଉଁ ରୋଷେଇ ଘର ଥିଲା, ସବୁ ପୁରା ଏକଦମ ଭଙ୍ଗା ହେଇଯାଇଛି। ଆମର ଯେଉଁ ନୂଆ ଘର ଆପଣମାନଙ୍କୁ ଦେଖେଇବି ବୋଲି ମୁଁ କହିଥିଲି, ତ ପଳେଇ ଆସିଲେ। ଏଇ ଭିଡ଼ିଓରେ ମୁଁ ଦେଖେଇବି ଆମ ରୋଷେଇ ଘର ଆଉ ବଡ଼ ଘର। ମୁଁ ଆକ୍ଚୁଆଲି ଛିଡ଼ା ହେଇଛି ଆମ ରୋଷେଇ ଘର ପାଖରେ ଏପଟ ସାଇଡ଼୍ରେ, ଆଉ ଏପଟେ ଦେଖାଯାଉଛି ଏଇଟା ଆମ ରୋଷେଇ ଘର। ଏକଦମ ଛୋଟ କରିକି ତିଆରି ହେଇଛି, ଯେଉଁ ସିମେଣ୍ଟ ଖୁଣ୍ଟି ଦେଇକିନା ଆଉ ଯେଉଁ ବାଉଁଶ ଦେଇକିନା ଆମ ରୋଷେଇ ଘରଟା ତିଆରି ହେଇଛି। ଏପଟ ହେଲା ଯେଉଁ ବାରଣ୍ଡା ରଖା ହେଇଛି, ଏଇଠି ଆମେ ବସିକି ଖାଇବା ପିଇବା କରୁଛୁ। ଆଉ ଏଇଟା ଯେଉଁ ଆମର ଡୋର୍, ବାଉଁଶ ଦେଇକି ବାପା ତିଆରି କରିଛନ୍ତି। ତ ଆମ ରୋଷେଇ ଘର ତ ଆପଣମାନଙ୍କୁ ଦେଖେଇଲି, ଏକଦମ ଛୋଟ ମୋଟ, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି ନିହାତି ଜଣେଇବେ। ଆଉ ଏବେ ଚାଲ ଯିବା ଆମ ବଡ଼ ଘରେ। ଏଇ ଯେଉଁ ରୋଷେଇ ଘର ଠିକ୍ ପାଖାପାଖି ଏଇଟା ହେଉଛି ଆମ ବଡ଼ ଘର। ଏପଟେ କିଛି କାମ ହେଇନି। ଏଇଟା ହେଉଛି ଆମ ଗେଟ୍, ଏଇଠୁ ଆମେ ପଶିବା ଘର ଭିତରେ। ଏପଟେ ଗୋଟେ ଝରକା ରଖାହେଇଛି, କିଛି ଯାଏଁ କାମ ହେଇନି। ମୁଁ ଯେଉଁ ଜଣେଇଛି ଆପଣମାନଙ୍କୁ, ଏ ଯାଏଁ କିଛି କାମ ହେଇନି। ଏପଟ ଆମର ଯେଉଁ ଏପଟ ସାଇଡ଼୍ ସିଡ଼ି କରାହେବ ଆଉ ଏପଟ ସାଇଡ଼୍ ବି ସିଡ଼ି କରାହେବ। ଏବେ ତ କିଛି କାମ ହେଇନି, ଯେହେତୁ ବସ୍ତା ଆଉ ଇଟା ଦେଇକି କାମ ଚଳେଇବାକୁ ପଡ଼ୁଛି। ତ ଏଇ ଉପରେ ବି ଡିଜାଇନ୍ ହେବ। ଏପଟେ ଦେଖିପାରୁଥିବେ ରଡ଼୍ ସବୁ ବାହାରିଛି ଆଉ ଝରକାରେ ବି ରଡ଼୍ ସବୁ ବାହାରିଛି। ଏସବୁ କାମ ହେଇନି। ତ ଚାଲ ଯିବା ଏବେ ଘର ଭିତରକୁ ପଶିବା। ଏଇଠୁ ଆମେ ଯିବା ଘର ଭିତରେ। ଫାଷ୍ଟ ଏଇଟା ମୋ ଟେଲର ରଖା ହେଇଛି ଏକଦମ ବାହାରେ। ବର୍ଷା ହେଲେ ୟାକୁ ପୁଣି ଘରକୁ ନେବାକୁ ପଡ଼ୁଛି, କାହିଁକିନା ଓଦା ହେଇଗଲେ ପ୍ଲାଇ ପଟାଟା ନା ନଷ୍ଟ ହେଇଯିବ। ତ ଏବେ ଚାଲ ଯିବା ଗେଟ୍ ଭିତରକୁ। ଏଇଟା ଯେଉଁ ମେନ୍ ଗେଟ୍, ମେନ୍ ଗେଟ୍ ଭିତରେ ପଶିଲା ପରେ ଏପଟ ସାଇଡ଼୍ ଗୋଟେ ରୁମ୍ ଆଉ ଏପଟ ସାଇଡ଼୍ ଗୋଟେ ରୁମ୍, ଆମର ଦୁଇଟା ରୁମ୍। ଆଉ ଏଇଟା ହେଉଛି ଆମ ବାରଣ୍ଡା। ଗୋଟେ ଯେଉଁ ଇଟା ରଖା ହେଇଛି, ଆମର ଏଯାଏଁ ସିଡ଼ି କାମ ହେଇନି। ଯେଉଁ ବାଉଁଶ ଦେଇକିନା ବାପା ଜରି ଦେଇ ଦେଇଛନ୍ତି, ଜରିରେ ପାଣି ବି ବସିଛି ଦେଖାଯାଉଛି ଏକଦମ। ଆଉ ତା ଆଗରୁ ପୁରା ଏକଦମ ବାରଣ୍ଡା ସାରା ପୁରା ପାଣି ହେଇଯାଇଥିଲା। ଆଉ ଏବେ ଆଉ ଜରିଟା ଦେଇଛି ବୋଲିକିନା ଆଉ ପାଣି ହେଉନି ସେତେଟା, ଚଳୁଛି। ଆଉ ମିସ୍ତ୍ରୀ ଆସିଲେ, ଇଟା ରଖା ହେଇଛି, ମିସ୍ତ୍ରୀ ଆସିବ, ଆମ ଯେଉଁ ସିଡ଼ି ଘର କାମ ହେବ। ଏଇ ଯେଉଁ ଗେଟ୍ ଏପଟେ ଆମ ସିଡ଼ି ଛାତ ଉପରକୁ ଯିବା ପାଇଁ, ଆଉ ତା ତଳେ ଏପଟେ ଗୋଟେ ରୁମ୍ ଆଉ ଏପଟେ ଆଉ ଗୋଟେ ରୁମ୍। ଏ ରୁମ୍ରେ ଠାକୁର ରଖାହେଇଛି। ଲାଇନ୍ ନାହିଁ, ସବୁ ଅନ୍ଧାର ଅନ୍ଧାର ଘର ଭିତରେ। ଏପଟେ ଯେଉଁ ଆମର କ'ଣ ଚାଉଳ ରଖାହେଇଛି, ଚାଉଳ ବସ୍ତା। ଆଉ ଏପଟେ ଆମ ଠାକୁର ରଖାହେଇଛି। ସକାଳୁ ସକାଳୁ ମୁଁ ଠାକୁରକୁ ପୂଜା ଦେଇ ଦେଇଛି। ଆଉ ଏପଟେ ଯେଉଁ ଆମ ବାକ୍ସରେ ଆମର କନ୍ଥା ଫନ୍ଥା ସବୁ ରଖାହେଇଛି। ଆଉ ଚାଲନ୍ତୁ ଯିବା ସେପଟ ରୁମ୍କୁ। ଏପଟ ରୁମ୍ରେ ଆମର ଯେଉଁ ଟିଭି ରଖାହେଇଛି ଆଉ ଏଇଠି ଖଟ ରଖାହେଇଛି। ଏଇ
କ'ଣ ଘର ହେଇଛି, ଏଇ ଘରକୁ ପୁଣି ଆମମାନଙ୍କୁ ଦେଖାଉଛି। ପ୍ଲିଜ୍ ହସିବେନି ଆଉ ଏମିତି କେହି କିଛି ଭାବିବେନି। ଜଷ୍ଟ ମୁଁ ସେମିତି ଦେଖେଇଲି, କ'ଣ ପାଇଁ ନା ସେପଟ ଯେଉଁ ଘରଟା ଆମର ଭଙ୍ଗା ହେଇଯାଇଛି ନା, ତ ମୋତେ ଏବେ ଭିଡ଼ିଓ କରିବାକୁ, ଆଗରେ ଯେତେବେଳେ ମୁଁ ଭିଡ଼ିଓ କରିବି ତ ମୋତେ ଏଇଠି ରହିକି କରିବାକୁ ପଡ଼ିବ ନା, ତ ମୁଁ ସେଥିପାଇଁ ଦେଖେଇଦେଲି। ଜଷ୍ଟ କିଛି ନାହିଁ, ସେମିତି ଟିକେ ଟିକେ କାମ ହେଇଛି। ଏମିତି ଛାତଟା ପଡ଼ିଛି, ଆମେ ବର୍ଷା ହେବା ଆରମ୍ଭ ହେଇଗଲାଣି ଆଉ ଚାଷ ବି ଟାଇମ୍ ପଳେଇ ଆସିଲାଣି। ଆଉ କ'ଣ କରିବା କି ବ୍ରାହ୍ମଣ ଆଣିକି ପ୍ରତିଷ୍ଠା କରିକି ଆମର ପଶିଗଲୁ। ଆଉ ଏଇ ଯେଉଁ ଏଇ ବୋର୍ଡ଼ ଆରିକା ଦେଖୁଛନ୍ତି, ଏଇଟା ହେଉଛି ବାପାଙ୍କର କେରାମତି। ଆଉ କିଛି ୱାରିଂ କାମ ଏଯାଏ ହେଇନି। ଆଉ ଫ୍ୟାନ୍ ବି ଲଗେଇଛନ୍ତି ବାପା, ମୁଁ ଦେଖେଇନି ଆପଣମାନଙ୍କୁ। ଏଇ ଯେଉଁ ଏଇ ରୁମ୍ଟାରେ ଏଇ ଫ୍ୟାନ୍ ଲାଗିଛି। ତ ସାଙ୍ଗମାନେ, ଏତିକି ଥିଲା ଆମର ମାନେ ଘର। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଟିକେ ଟିକେ ବି ଯଦି ଭଲ ଲାଗିଛି ତ ଲାଇକ୍ କରିବେ। ତ ଏବେ ଚାଲ ଯିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆପଣମାନେ ବହୁତ ଲୋକ କହନ୍ତି ଯେ ମାନେ ସବୁବେଳେ ମାଛ ଭିଡ଼ିଓ ଛାଡ଼ୁଛ, ସବୁବେଳେ ମାଛ ଭିଡ଼ିଓ ଛାଡ଼ୁଛ। ତ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ମାଛ ଭିଡ଼ିଓ ମୁଁ ଛାଡ଼ିଲେ ହିଁ ସେଟା ଆପଣମାନେ ଦେଖନ୍ତି, ଆଉ ଯେଉଁଗୁଡ଼ା ମୁଁ ମାଛ ଭିଡ଼ିଓ କରେନି ସେଗୁଡ଼ା କେହି ଦେଖନ୍ତିନି ଏକଦମ। ମାନେ କ'ଣ କହିବି, କିଛି ଭ୍ୟୁ ଜମାରୁ ଆସେନି, ଜମାରୁ ଆସେନି। ସେଥିପାଇଁ ମୁଁ ମାନେ ବାଧ୍ୟ ହୁଏ ମାଛ ଭିଡ଼ିଓ ହିଁ କରିବାକୁ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍, ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି, କେଉଁ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିହାତି ଜଣେଇବେ। ଆଉ ଆଜି ପାଇଁ ଏତିକି, ବାଏ।